ମୋ ପୁଅର ସଚ୍ଚା ଜୀବନସାଥୀଟିଏ ହେଇ ନିଜର ସବୁ କର୍ତ୍ତବ୍ୟ ପୂରଣ କରିବ। ଇତିଶ୍ରୀ, ଏ ଦାସ ପରିବାର ତମକୁ ସ୍ୱାଗତ କରୁଛି।
କିଛି ଦରକାର ନାହିଁ। ଇତିଶ୍ରୀ ପ୍ରଧାନ, ମୁଁ ତତେ ମୋ ବୋହୂ ଭାବରେ କେବେ ବି ଗ୍ରହଣ କରିବିନି କି ମୋ ଆଶୀର୍ବାଦ ତତେ ସାରା ଜୀବନ ମିଳିବନି।
ଯାଅ, ତମ ଦି ଜଣ ପିଉସୀ ମା ଆଉ ପିଉସୀଙ୍କୁ ପ୍ରଣାମ କର।
ସଦା ଖୁସିରେ ରୁହ, ସାଥିରେ ରୁହ।
ହେଲା ବାବା, ହେଲା ହେଲା ମା। ପାଚିଲା ବାଳରେ ସିନ୍ଦୁର ନେଇଥା। ଅଖ ଘୁରୁଥାଇ ଚକ ଘୁରୁଥାଇ ଘୁରି ବୁଲୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବୁଝିଲୁ ମା, ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁ ସହି ଏ ଘରର ମାନ ମର୍ଯ୍ୟାଦାକୁ ସବୁବେଳେ ରଖିଥିବୁ ରେ ମା। ରିଙ୍କୁ, ମୁଁ ତତେ କହିଥିଲି ନା ନିଶ୍ଚୟ କିଛି ଗୋଟେ ଚମତ୍କାର ହବ। ଜଗନ୍ନାଥ ମହାପ୍ରଭୁ ଆରବ ଆଉ ଇତିଶ୍ରୀଙ୍କୁ ଏକାଠି କରିଦେଇଛନ୍ତି। ମୁଁ ତ ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତମେ ଦି ଜଣ ଯାକ ସୁଖରେ ରୁହ, ଶାନ୍ତିରେ ରୁହ।
ଉର୍ମି ମ୍ୟାଡ଼ାମ, ଚାଲ ପିଇସା ପିଇସି ନାନୀଙ୍କ ଠାରୁ ଆଶୀର୍ବାଦ ନେବା।
ଦେଖିଲେ ତ କେମିତିକା ଢଙ୍ଗ ୟାର, ଇଏ ନଇଁ ପାରିବନି, ତା ଅଣ୍ଟା ଭାଙ୍ଗିଯିବ। ମଲା ମଲା, ପ୍ରଥମ ଦିନ ଆସିଲାକୁ ତ ଏମିତି ଢଙ୍ଗ ବାହାର କଲାଣି, ଆଗକୁ ପୁଣି କଣ ହବ ଲୋ ମା। ମୋ ପୁଅର ଜୀବନ ସତ୍ୟାନାଶ ହେଇଗଲା। ହେ କାଳିଆ ଠାକୁରେ, ମୋ ମିଠୁକୁ ତମେ ରକ୍ଷା କର, ରକ୍ଷା କର, ରକ୍ଷା କର। ଏ ଗ୍ରହ ଛାଇରୁ ମୋ ମିଠୁକୁ କେମିତି ଉଦ୍ଧାର କର। ହେ ମହାପ୍ରଭୁ, ତୁମେ ଭରସା ପ୍ରଭୁ, ତୁମେ ଭରସା।
ପିଇସାଙ୍କ ଠାରୁ ଆଶୀର୍ବାଦ ନେବା।
ମୁଁ ନେଇପାରିବିନି।
ବେଟା, କାହାକୁ ଜବରଦସ୍ତି କରାଯାଏନି। ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ସେତେବେଳେ କରିବେ। ଛାଡ଼ ସେ କଥା।
ସଦା ଖୁସିରେ ରହ।
ସବୁବେଳେ ଖୁସିରେ ଥାଏ, ସୁଖ ରହିଥା ବାପା। ଠାକୁରଙ୍କ କୃପାରୁ ସବୁ ଅସୁବିଧା ତୋର ଦୂର ହେଇଯାଉ। ଦାମ୍ପତ୍ୟ ଜୀବନର ରାଗରୁଷା ଭସା ବାଦଲ ଭଳି, ଟିକେ ଅପେକ୍ଷା କଲେ ଉଡ଼ି ଚାଲିଯିବ। ମୋର ପୁରା ବିଶ୍ୱାସ ଅଛି ମୋ ମିଠୁ ସବୁକିଛି ସମ୍ଭାଳି ନେଇପାରିବ। ଜଗନ୍ନାଥ ତମ ଦୁହିଁଙ୍କର ମଙ୍ଗଳ କରନ୍ତୁ।
ଚୁନମୁନ ଗୁନଗୁନ କଥା କୁହା ଆଖି ଖୁସିର ପିଟାରା ଖେଳିଯାଏ ମୋ ଦୁନିଆ ସାରା। ହସର ଫୁଆରା ଚିକିମିକି ତାର ଝିଲମିଲ କରିଯାଏ ଝରି ବାଟ ସାରା। ତୋ କଥାରେ ତୁ କହିଦେଲେ କଥା ଫୁଲ ଫୁଟିଯାଏ ରେ। ତୋର କୁନି କୁନି ପାଦରେ ମୁଁ ଦୁନିଆ ମାପେରେ, ତୋର ଜୁଳୁ ଜୁଳୁ ଆଖିରେ ମୁଁ ନିଜକୁ ଦେଖେରେ। ତୁ ରୁଷିଗଲେ ତୁ ଲୁଚିଗଲେ ସବୁ ଖାଁ ଖାଁ ଖାଲି ଖାଲି ଘର ଅଗଣା ବାଡ଼ି ବଗିଚା କବାଟ ଝରକା ସବୁ ଚାହିଁ ରହେ କେବେ ତୁ ହସିବୁ ବୋଲି, ହଁ କେବେ ତୁ ହସିବୁ ବୋଲି।
ପବିତ୍ରା, ଏ ତୁ କ'ଣ କରୁଛୁ? ଭଙ୍ଗା ହେଇଥିବା ଲୁଗାପଟାକୁ ତାକୁ ପୁଣି ଥରେ ଖୋଲିକି ଭାଙ୍ଗୁଛୁ?
ଅପା, ଇତିର ଡ୍ରେସ୍ ଗୁଡ଼ା ସଜାଡ଼ିକି ରଖୁଥିଲି।
ପବିତ୍ରା, ତୁ ଡମ୍ବରକୁ ବହୁତ ମନେ ପକାଉଛୁ ନା? ତାକୁ ତୁ ଝୁରି ହଉଛୁ ନା?
ସବୁ ବାପା ମା ଜାଣିଥାନ୍ତି କି ତାଙ୍କ ଝିଅ ଦିନେ ନା ଦିନେ ପର ଘରକୁ ଚାଲିଯିବ, ହେଲେ ଯେବେ ସେ ଦିନ ଆସେ ବାପା ମା ସେ ଦୁଃଖକୁ ସହିପାରନ୍ତିନି।
ହଁ ପବିତ୍ରା, ସବୁ ଝିଅ ଦିନେ ନା ଦିନେ ପର ଘରକୁ ଚାଲିଯିବେ, କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଉଛି ଆମ ଡମ୍ବୁରୁ ଯାହାକୁ ଚାହୁଁଥିଲା, ଯାହାକୁ ସେ ଏତେ ଭଲ ପାଉଥିଲା, ଶେଷରେ ତାରି ସାଙ୍ଗରେ ତାର ବାହାଘର ହେଇଗଲା। ତୁ ଭାବିଲୁ ଆମ ଡମ୍ବୁରୁ ଏବେ କେତେ ଖୁସିରେ ଥିବ।
ହଁ ଅପା, ମୁଁ ମୋ ଛୁଆ ପାଇଁ ବହୁତ ଖୁସି ଅଛି, ହେଲେ ତା ସହିତ ଗୋଟେ ଚିନ୍ତା ବି ଅଛି।
କୋଉ ଚିନ୍ତା କଥା କହୁଛୁ?
ଅପା, ଆରବ ଇତିକୁ ବାହା ହେବା ପାଇଁ ପ୍ରସ୍ତୁତ ନଥିଲେ। ରଞ୍ଜନ ବାବୁଙ୍କ କଥାରେ ଚାପରେ ପଡ଼ି ସେ ଇତିକୁ ବାହା ହେବା ପାଇଁ ରାଜି ହେଲେ। କେଜାଣେ ଆରବ ଇତିକୁ ତାଙ୍କ ପତ୍ନୀ ବୋଲି ମାନିବେ କି ନ ମାନିବେ। ଇତି ଆରବଙ୍କ ସହିତ ଖୁସିରେ ରହିବ ତ?
ପବିତ୍ରା, ତୁ ସେମିତି କାହିଁକି ଭାବୁଛୁ? ଆଗରୁ ଆରବ ଆମ ଡମ୍ବୁରୁକୁ ଏତେ ଭଲ ପାଉଥିଲେ, ଆଉ ଭଲ ପାଇବା କେବେ କମି ହେଇଯାଏନି। ହଁ, ମଝିରେ କିଛି ଭୁଲ ବୁଝାମଣା ଯୋଗୁଁ ଆମ ଡମ୍ବୁରୁ ଉପରେ ସେ ଟିକେ ରାଗି ଯାଇଥିଲେ, କିନ୍ତୁ ଦେଖିବୁ ଏବେ ସେ ବୁଝିଯିବେ ଆମ ଡମ୍ବୁରୁ ନିର୍ଦ୍ଦୋଷ। ଆଉ ତାପରେ ସେ ଆମ ଡମ୍ବୁରୁକୁ ଆଗ ଭଳି ପୁଣି ଭଲ ପାଇବେ, ଆଉ ଆମ ଡମ୍ବୁରୁ ବି ତାଙ୍କୁ ସେ ବହୁତ ଭଲ ପାଇବ। ଦେଖିବୁ ସବୁ କିଛି ଠିକଠାକ ହେଇଯିବ।
ଭଗବାନ କରନ୍ତୁ ଅପା ସେମିତି ହିଁ ହଉ। ହେଲେ ଅପା, ମୋର ଆଉ ଗୋଟେ ବି ଚିନ୍ତା ଅଛି। ଆଜି ଯାହା କିଛି ହେଲା, ଉର୍ବି ଆରବକୁ ବାହା ହେବାରୁ ପଛକୁ ହଟିଗଲା, ଆଉ ଇତି ଆରବକୁ ବାହା ହେଇଗଲା, ଆଉ ଉର୍ବିର ବାହାଘର ମିଠୁ ବାବୁଙ୍କ ସହିତ ହେଇଗଲା। ଉର୍ବି ଯଦି ଏସବୁର ରାଗ ଇତି ଉପରେ ସୁଝାଏ?
ହେଲେ ଏଇଟା ତ ଉର୍ବିର ନିଜ ନିଷ୍ପତ୍ତି ଥିଲା। ସେ ତ ନିଜେ ଆରବକୁ ବାହା ପାଇଁ ମନା କରିଦେଲା, ଆଉ କାମ୍ୟା ନିଜେ ଯାଇକି ମିଠୁ ବାବୁଙ୍କ ହାତ ମାଗିଲା, ଆଉ ଉର୍ବି ତାଙ୍କୁ ବାହା ହେବା ପାଇଁ ହଁ ବି କରିଦେଲା। ପବିତ୍ରା, ତୁ ଯାହା ବି କହ, ମିଠୁ ବାବୁ କିନ୍ତୁ ବହୁତ ଭଲ ମଣିଷ। ଏଇଭଳିଆ ପରିସ୍ଥିତିରେ ବି ସେ ଆମ ଉର୍ବିକୁ ଆପଣାଇ ନେଲେ। ତୁ ଟିକେ ଭାବିଲୁ, ଯଦି ସେ ଉର୍ବିକୁ ବାହା ପାଇଁ ମନା କରିଦେଇଥାନ୍ତେ ତାହେଲେ ଆମ ଉର୍ବିର ଅବସ୍ଥା କ'ଣ ହେଇଥାନ୍ତା? ପବିତ୍ରା, ମୋତେ ତ ଲାଗୁଛି ମିଠୁ ବାବୁ ବୋଧେ ଆମ ଉର୍ବିକୁ ଆଗରୁ ପସନ୍ଦ କରୁଥିଲେ। ମୋର ବିଶ୍ୱାସ ସେ ଆମ ଉର୍ବିକୁ ବହୁତ ଖୁସିରେ ରଖିବେ, ଆଉ ଉର୍ବି ସମୟ ସାଙ୍ଗରେ ବି ତା ମନ ବଦଳିଯିବ। ତୁ ଜମା ଚିନ୍ତା କରନା, ଉର୍ବି ଆଉ ଆମ ଡମ୍ବୁରୁ ଦି ଜଣ ତାଙ୍କ ବୈବାହିକ ଜୀବନରେ ବହୁତ ଖୁସିରେ ରହିବେ।
ପ୍ରଭୁ ଜଗନ୍ନାଥ କରନ୍ତୁ ସେୟା ହିଁ ହଉ ଅପା।
ଏ ଗେମ୍ରେ ଯେ ଫାଷ୍ଟ ମୁଦି ପାଇବ ସେ ହିଁ ୱିନର ହବ, ଆଉ ତାର ରାଜ ତା ପାର୍ଟନର ଉପରେ ରହିବ। ଆଚ୍ଛା ମିଠୁ ଭାଇ, ଆରବ ଭାଇ, ତମ ଦୁହେଁ ତ କଉଡ଼ି ଖେଳରେ ହାରିଗଲ, ହେଲେ ଏ ଗେମ୍ରେ ତମକୁ ଯେମିତି ହଉ ଜିତିବାକୁ ପଡ଼ିବ।
ନହେଲେ ତମ ସ୍ତ୍ରୀମାନେ ତମକୁ ହୁକୁମ କରିବେ ଆଉ ତମେ ଦୁହେଁ ତାଙ୍କ ପଛପଟେ ଲାଞ୍ଜ ହଲେଇ ହଲେଇ ଚାଲିବ।
ହେଲେ ଏଠି ଛଟକିର ହୁକୁମ ଚଳିବନି, ଏଠି ମୋ ଶାସନ ଚାଲିବ। ମୁଁ ଯାହା କହିବି ତାକୁ ମାନିବାକୁ ପଡ଼ିବ।
ଓହୋ ପିଇସି ନାନୀ, ଏଇ ସମୟରେ ଏଇ କଥା କହିବା କ'ଣ ନିହାତି ଦରକାର?
ଅପା, ଏଇଟା ଗୋଟେ ଖେଳ, ଆକୁ ଖେଳ ବୋଲି ଭାବ ନା।
ଆରେ ରିଙ୍କୁ, ତୁ ଜାଣିନୁ, ଆଜିକାଲି ବୋହୂମାନଙ୍କ କଥା ତୁ କିଛି ଜାଣିନୁ। ସେମାନେ ଖେଳରେ ଖେଳରେ ସବୁ ଖେଳି ଦିଅନ୍ତି ପରା।
ଓହୋ ପିସନାନୀ, ପ୍ଲିଜ ଏବେ ଖେଳ ଆରମ୍ଭ କରିବାକୁ ଦିଅ। ମିଠୁ ଭାଇ, ତମେ ବଡ଼, ପ୍ରଥମେ ତମେ ଆରମ୍ଭ କର। 1, 2 and 3, start.
Urvi madam,
ଆରେ ଉର୍ବି ମ୍ୟାଡମ, ଉର୍ବି ମ୍ୟାଡମ କହୁଛୁ କିରେ? ଆରେ ଏଇଟା ତ ମ୍ୟାଡମ। ଆ ଭୁଲରେ ବୋଧେ ତା ସାଙ୍ଗେ ତ ବାହାଘର ଯାଇଛି। ଆଉ ଉର୍ବି ବୋଲ, ଡାକ ଡାକ।
ଏଇ ଖେଳଟା ଖେଳିବା ନିହାତି ଜରୁରୀ, ଏଇଟା ଗୋଟେ ବିଧି।
ଏ ଖେଳରେ କିଏ ଜିତୁ କି ହାରୁ, ମୋ ଉପରେ କିଏ ବି ହୁକୁମ ଚଲେଇ ପାରିବେନି।
ଠିକ ଅଛି ଉର୍ବି ବୋହୂ, ତମର ଯଦି ମନ ନାହିଁ ତାହେଲେ ଥାଉ।
ଠିକ ଅଛି ଆରବ ଭାଇ, ଇତି ଭାଉଜ, ଏବେ ତମ ପାଳି, ତମେ ଖେଳ ଆରମ୍ଭ କର। ଆରବ ଭାଇ, ତମକୁ ଯେମିତି ହଉ ଜିତିବାକୁ ପଡ଼ିବ। ଷ୍ଟାର୍ଟ କର। 1, 2 and 3, start.
ଭାଇ, ଜଲ୍ଦି ଖୋଜ। ଓ ଭାଇ, ଏ ଗେମ୍ରେ ବି ତୁ ହାରିଗଲୁ।
ଆରେ, ଇତିଶ୍ରୀ ମୋ ଆସିଷ୍ଟାଣ୍ଟ ଥିଲେ, ମୁଁ ତାଙ୍କୁ କେବେ ହାରିବା ଶିଖେଇନି।